ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଖଡ଼ିପଦା ପଞ୍ଚାୟତରେ ଥିବା ଦକ୍ଷିଣ କରୁଆ ଗାଁର ବାବାଜୀ ପାଣିଗ୍ରାହୀଙ୍କ ପରିବାର ପାଇଁ ବାଉଁଶ ପୋଲ ସାଜିଛି ନିତିଦିନିଆ ଯାତାୟାତ ରାସ୍ତା। ଜିଲ୍ଲା ପ୍ରଶାସନଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ଓ ରାଜନେତାମାନଙ୍କୁ ବାବାଜୀ ଜଣାଇବା ସତ୍ତ୍ୱେ ମଧ୍ୟ ପାଇଛନ୍ତି ଖାଲି ପ୍ରତିଶ୍ରୁତି। କିନ୍ତୁ ଏହି ପ୍ରତିଶ୍ରୁତି ପାଲଟୁଛି ପାଣିର ଗାର। ଏହି ବାଉଁଶ ପୋଲ ଉପରେ ନିର୍ଭର କରୁଛନ୍ତି ବାବାଜୀ ପାଣିଗ୍ରାହୀଙ୍କ ଛୋଟ ଛୋଟ ପିଲାମାନେ, ଯିଏକି ଏହି ବାଉଁଶ ପୋଲ ସାହାଯ୍ୟରେ ନିଜ ଜୀବନକୁ ବାଜିରେ ଲଗାଇ ପାଠ ପଢ଼ିବାକୁ ଯାଆନ୍ତି। ରୋଗୀଙ୍କ ମେଡିକାଲ ନେବାକୁ ବହୁ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼େ ଏହି ପରିବାରକୁ। ସବୁବେଳେ ନିଜ ଜୀବନକୁ ବିପଦରେ ରଖି ବସବାସ କରନ୍ତି ଏହି ପରିବାର ସଦସ୍ୟମାନେ। ଯଦି ଏହି ବାଉଁଶ ପୋଲ ଜନିତ ଏମାନଙ୍କର କିଛି ଦୁର୍ଘଟଣା ଘଟେ, ତେବେ କିଏ ସେଥିପାଇଁ ଦାୟୀ ରହିବ? ତେଣୁ ଜିଲ୍ଲା ପ୍ରଶାସନ ଏବଂ ବିଭାଗୀୟ ଅଧିକାରୀମାନଙ୍କୁ ଅନୁରୋଧ, ଦୟାକରି ଏଥିପ୍ରତି ଟିକେ ଧ୍ୟାନ ଦିଅନ୍ତୁ ବୋଲି ବାବାଜୀ ପାଣିଗ୍ରାହୀଙ୍କ ସମେତ ଗ୍ରାମବାସୀମାନେ ଅନୁରୋଧ କରିଛନ୍ତି। ଧାମନଗରରୁ କାହ୍ନୁଚରଣ ଜେନାଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା 24।
ବାବାଜୀ ପାଣିଗ୍ରାହୀ, ଦକ୍ଷିଣ କୁରୁଆ, ଖଡ଼ିପଦା ପଞ୍ଚାୟତ।
କ'ଣ ପ୍ରୋବ୍ଲେମ୍ କ'ଣ ଆପଣଙ୍କର?
ପ୍ରୋବ୍ଲେମ୍ ରାସ୍ତା ପୂର୍ବପୁରୁଷମାନେ ଯେଉଁ ଯାଉଥିଲେ ଆମର, ଆଜିକି ଦୀର୍ଘ 5 ବର୍ଷ ହେଇଗଲା, ସେ ବାଟ ଆମକୁ ଛାଡ଼ୁନାହାନ୍ତି। ସରକାରୀ ପଇସା ଯେଉଁ ଆଣିକରି ଆଜିକି ଦାଣ୍ଡରେ କାମ କରୁଛନ୍ତି। ସେ ଯେହେତୁ ଛାଡ଼ିବା ପୂର୍ବପୁରୁଷ ଯେଉଁ ଆଜିକି 300 ବର୍ଷର ଘର, ସେମାନେ ଯିବା ଆସିବା କରିବାକୁ ଆଉ ଦେଉନାହାନ୍ତି। ତାପରେ ଠେଙ୍ଗା ବାଡ଼ି ଧରି ଗୋଡ଼େଇବାକୁ।
ଅବିନାଶ ପାଣିଗ୍ରାହୀ, ପିତା ବାବାଜୀ ପାଣିଗ୍ରାହୀ, ଗ୍ରାମ ଦକ୍ଷିଣ କୁରୁଆ, ପଞ୍ଚାୟତ ଖଡ଼ିପଦା।
କ'ଣ ପ୍ରୋବ୍ଲେମ୍ କ'ଣ ଆପଣଙ୍କର?
ପ୍ରୋବ୍ଲେମ୍ କ'ଣ, ଆଜିକି ଦୀର୍ଘ 5 ବର୍ଷ ହେଲା ଆମେ ଜଳବନ୍ଦୀ ହେଇକି ରହିଛୁ। ପୂର୍ବପୁରୁଷ ଯିବା ଯେଉଁ ରାସ୍ତାରେ ଯାଉଥିଲେ, ଆମର ପାଖ ପଡ଼ୋଶୀ, ସେ ଆମକୁ ରାସ୍ତା ଅବରୋଧ କରି ରଖିଲେ। ରାସ୍ତା ଅବରୋଧ ରଖିଲା ପରେ ଆମେ 2017 ଗୋଟେ ସିଭିଲ୍ କେସ୍ଟେ କଲୁ। ସିଭିଲ୍ କେସ୍ ଯେବେଠୁ ହେଲାଣି, ସେପଟେ ଆମକୁ ଟୋଟାଲି ସେ ଛାଡ଼ୁନାହାନ୍ତି। ଗଲାବେଳକୁ ବାଡ଼ି ଠେଙ୍ଗା ଦେଖାଉଛନ୍ତି। ସରକାରୀ ଅର୍ଥ ଆଣିକି ନିଜସ୍ୱ ଦାଣ୍ଡରେ, ଦାଣ୍ଡ ବାଡ଼ିରେ କଂକ୍ରିଟ୍ କରିଛନ୍ତି, କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଗୋଟେ ପୋଲ କି କଲଭର୍ଟ ବ୍ରିଜ୍ ମିଳିପାରିଲାନି। ଆମେ ଏଇ ବାଉଁଶ ଚାରା ଦେଇକି ଯିବା ଆସିବା କରୁଛୁ। ବିଡ଼ିଓଙ୍କୁ ମୁଁ ଗୋଟେ ପ୍ରଥମେ ଜ୍ଞାନ ସାର୍ ଥିଲେ, ଜ୍ଞାନରଞ୍ଜନ ଦାସ ଯିଏ କଲେକ୍ଟର ଥିଲେ, ମୁଁ ଟ୍ୱିଟ୍ କରିଥିଲି। ସେ ଟ୍ୱିଟ୍।